ହୋଲି ଖେଳି ଡ୍ୟାମ୍ରେ ଗାଧେଇବା ସମୟରେ ପାଣିରେ ବୁଡ଼ି ଯୁବକ ନିଖୋଜ। ବାଲିଗୁଡ଼ା ଥାନା ଅନ୍ତର୍ଗତ ଦଣ୍ଡପଦରସ୍ଥିତ ଗୁଇବନ୍ଧା ଡ୍ୟାମ୍ରେ ଯୁବକ ପାଣିରେ ବୁଡ଼ି ନିଖୋଜ ହୋଇଥିବା ସୂଚନା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ଦଣ୍ଡପଦରସ୍ଥିତ ଗୁଇବାନ୍ଧା ଡ୍ୟାମ୍ରେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପାଣିରେ ବୁଡ଼ିଥିବା ଯୁବକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ ମୃତ ଯୁବକ ଉଦ୍ଧାର କରିପାରିନଥିବା ସୂଚନା। ସୂଚନା ମୁତାବକ, ପାଣିରେ ବୁଡ଼ିଥିବା ଯୁବକ ହେଲେ ମଧୁସୂଦନ ବିଷୋୟୀ ଓରଫ କାଳିଆ, ବାଲିଗୁଡ଼ା ଥାନା ଅନ୍ତର୍ଗତ ନୂଆସାହି ଅଞ୍ଚଳର ବୋଲି ଜଣାପଡ଼ିଛି। ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା।